ଗଣ୍ଡାହାତୀ ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଆଜି ଜନଶୂନ୍ୟ। ଦେଖିଲେ କେଡ଼େ ସୁନ୍ଦର ଦିଶୁଛି ଏ ଦୃଶ୍ୟ। ଅଜାଡ଼ି ହୋଇପଡ଼ୁଛି ପାଣି, ସବୁଜିମାରେ ଝଟକୁଛି ପ୍ରକୃତି ରାଣୀ। ହେଲେ ତାର ଏ ଶୋଭା ଦେଖିବାକୁ କେହି ନାହାନ୍ତି। ସତେ ଯେମିତି ମନ ମାରି ବସିଛି ଗଣ୍ଡାହାତୀ। ସେ ମଉଜ ନାହିଁ, ଗହଳ ଚହଳ ନାହିଁ। କୋଭିଡ କଟକଣା ପାଇଁ ରାଜ୍ୟରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଆଜି ଜନଶୂନ୍ୟ।
ଗଜପତି ଜିଲ୍ଲାରେ ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାର ବିକାଶ ହେବାର ଆବଶ୍ୟକତା ଅଛି। ବିଶେଷ କରି ଯାହା ଲୋକଲୋଚନକୁ ଆସିଛି ଏବଂ ଗ୍ରହଣୀୟ ମଧ୍ୟ ହୋଇଛି, ବିଶେଷ ଗଣ୍ଡାହାତୀ ଜଳପ୍ରପାତ। ସେ ଅନେକ ଦିନ ହେଲାଣି, ଯେଉଁ କରୋନା କଟକଣା ପରଠାରୁ ମାର୍ଚ୍ଚ 23-24 ତାରିଖରୁ ସେ ବନ୍ଦ ପଡ଼ିଛି। ତାଦ୍ୱାରା କ'ଣ ହେଉଛି ନା, ସେଇ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ଲୋକେ ଯେଉଁ ଆଗକୁ ବଢ଼ୁଥିଲେ, ସେଇଟା ବର୍ତ୍ତମାନ ସେଇଠି ଅଟକି ଯାଇଛି। ତ ତାକୁ ଦୃଷ୍ଟିରେ ରଖିକିରି ଏବଂ ଲୋକ ଯେଉଁ ଘରେ ରହିକିରି 6 ମାସ ହେଲାଣି ଗୋଟେ ବିରକ୍ତି ହେଇସାରିଲେଣି ଏବଂ ମାନସିକ ଚାପ ଭିତରକୁ ଯାଉଛନ୍ତି, ସେଥିରୁ ଲୋକଙ୍କୁ ମୁକୁଳାଇବା ଏବଂ ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ସେଇ ଅଞ୍ଚଳର ଉନ୍ନତି କରିବା ପାଇଁ ସରକାର ସେଗୁଡ଼ାକୁ ଖୋଲିବାର ଆବଶ୍ୟକତା ଅଛି। ଗାଇଡ଼ଲାଇନ୍ ଜାରି କରାଯାଉ ତା ପାଇଁ। ଏବେ ଯେମିତି ଆମର ସାମାଜିକ ଦୂରତା କଥା କୁହାଯାଉ, ମାସ୍କ ପରିଧାନ କଥା କୁହାଯାଉ, ବିଭିନ୍ନ କ୍ଷେତ୍ରରେ ଏସବୁ ଗାଇଡ଼ଲାଇନ୍ ଜାରି କରିକିରି ଆଲାଉ କରାହେଇଛି। ତେଣୁ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଆଲାଉ କରାଯାଉ, ସେଇଠି ଲୋକଙ୍କୁ ଛଡ଼ାଯାଉ ଏବଂ ସେଇ ଅଞ୍ଚଳର ଲୋକଙ୍କର ବିକାଶ ହେବ, ଲୋକେ ବି ମନୋରଞ୍ଜନ କରିବେ, ବିଭିନ୍ନ କ୍ଷେତ୍ରରେ ଏ କଥାଟା ହେଇପାରିବ।
ବିଶେଷ କରି ବର୍ଷା ଦିନରେ ଏହି ଜଳପ୍ରପାତ ଅଧିକ ସୁନ୍ଦର ଦିଶିଥାଏ। ଦେଖିଲେ ଲାଗେ ସତେ ଯେମିତି ପ୍ରକୃତି ରାଣୀ ଧଳା ଶାଢ଼ୀ ପିନ୍ଧି ସଜେଇ ହୋଇଛି। ତେଣୁ ଏହାକୁ ଦେଖିବା ପାଇଁ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି।
ଏ ଦୀର୍ଘ 6 ମାସ ଭିତରେ ଆମର ମାନସିକ ସ୍ତରରେ ଯେଉଁ ପ୍ରକାର ଘରେ ବସି ବସି ପ୍ରାୟ ମାନସିକ ସ୍ତରରେ ପ୍ରାୟ ଆମେ ଗୋଟେ ମାଇଣ୍ଡଟା ପୁରା ଯେଉଁ ବ୍ଲକ୍ ହେଇଯାଇଛି, ସେଥିପାଇଁ ଆମେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ କିଛି ନିୟମ କାନୁନ କରାଯାଇ ଅନ୍ତତଃ 2 ଜଣ, 3 ଜଣ ବା 10 ଜଣ ହଉ, ନିୟମ କାନୁନ କିଛି କରାଯାଉ। ଆଉ କରାଯାଇକି ଲୋକମାନଙ୍କୁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଯାକ ଯେଉଁ ବନ୍ଦ ଅଛି, କୋଭିଡ଼ ନିୟମ ଅନୁସାରେ ତାକୁ ଯଦି ଖୋଲା ଗଲେ ଆମର ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ଟିକେ ଯାଇ ବୁଲିକି ଆସିବେ ନିୟମ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ଯାଇ ବୁଲିକି ଆସିଲେ ଟିକେ ମାନସିକ ସ୍ତରରେ ଯେଉଁ ଚାପ ଅଛି ତାହିଁରେ ମୁକ୍ତି ହେବ।
ଦେଖନ୍ତୁ, ସରକାରଙ୍କର ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସରକାର ବହୁତ ଜାଗାରେ ଛୁଟ ଦେଲେଣି। ଆପଣ ପ୍ରାୟ ସାଧାରଣ ଜୀବନଯାପନ, ମାନେ ଜୀବନ ଜୀବିକା ସାଧାରଣ ହୋଇସାରିଲାଣି ଏ ଯେଉଁ ଅନଲକ୍ 5 ହେଲାଣି। ତ ଆମର ଯେଉଁ ଗଜପତି ଜିଲ୍ଲାରେ ଗଣ୍ଡାହାତୀ ଅଛି, ଖସଡ଼ା ଜଳପ୍ରପାତ ଅଛି ବା ଚନ୍ଦ୍ରଗିରି ବୌଦ୍ଧ ମନ୍ଦିର ଅଛି, ଏସବୁ ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ସରକାର ବନ୍ଦ ରଖିଛନ୍ତି, କଟକଣା ଯୁକ୍ତ କରିଛନ୍ତି। କିନ୍ତୁ ଏଠି ଜାଣି ରଖିବା ଉଚିତ ଯେ ପର୍ଯ୍ୟଟନ ସ୍ଥଳୀକି ଯେଉଁମାନେ ଯାଉଛନ୍ତି ତା ଦ୍ୱାରା କରୋନା କେବେ ବ୍ୟାପିଯିବନି। କରୋନାର ନୀତି ନିୟମ ମାନିକି ପର୍ଯ୍ୟଟନ ସ୍ଥଳୀ ଯାକ ଖୋଲିଲେ ଦୁଇଟା ଜିନିଷ ଆପଣ ଏଥିରେ ଉପକୃତ ହେବେ। ଗୋଟେ ହେଉଛି ପର୍ଯ୍ୟଟନ ସ୍ଥଳୀ ଉପରେ ଯେଉଁମାନେ ନିର୍ଭର କରି ଜୀବନ ଜୀବିକା ନିର୍ଭର କରୁଥିଲା, ସେମାନେ ସେଥିରେ ଉପକୃତ ହେବେ, ଆଉଥରେ ମୁଖ୍ୟ ସ୍ରୋତ ସେମାନେ ଫେରିବେ। ଦ୍ୱିତୀୟ କଥା ହେଲା, ଯେଉଁ 5 ମାସର ଲକଡାଉନରେ ସାଧାରଣ ଜନତା ଛୋଟ ଛୁଆଠୁ ବୟସ୍କ ପର୍ଯ୍ୟନ୍ତ ଘରେ ରୁଦ୍ଧଦ୍ୱାର ରହିକି ମାନସିକ ଅବସାଦରେ ଥିଲେ, ସେମାନଙ୍କର ସେ ଅବସାଦଟା ଦୂର ହେବାରେ ଏ ଯେଉଁ କଟକଣା ମୁକ୍ତ ହେବା ଦ୍ୱାରା ତାଙ୍କ ଅବସାଦ ବି ଦୂର ହୋଇପାରିବ।
ହେଲେ କରୋନା କଟକଣା ଯୋଗୁଁ ଗତ ମାର୍ଚ୍ଚ ମାସଠାରୁ ଏହା ବନ୍ଦ ପଡ଼ିଛି। ତେଣୁ ଲୋକେ ଚାହିଁଲେ ମଧ୍ୟ ଏଠାକୁ ଯାଇପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଣ୍ଡାହାତୀ ଜଳପ୍ରପାତ ଏବେ କୋଭିଡ କଟକଣା ପାଇଁ ବନ୍ଦ ରହିଛି। ସେପଟେ ସାଧାରଣ ଲୋକେ ଚାହିଁ ରହିଛନ୍ତି କେବେ ଏଠାକୁ ଆସିବାକୁ ଅନୁମତି ମିଳିବ ଏବଂ ଏଠାକୁ ଆସି ଭରପୁର ଉପଭୋଗ କରିବେ। ଗଜପତି ଆଦର୍ଶ ଦାସ, ଓଟିଭି।